ଯୁବରାଜ ସିଂଠାରୁ ରିଷଭ ପନ୍ତ ଯାଏଁ ଭାରତୀୟ କ୍ରିକେଟରମାନେ ପାଳନ କରିଛନ୍ତି ରାକ୍ଷୀ ଉତ୍ସବ। ଆସନ୍ତୁ ଦେଖିବା କିଏ କେମିତି ପାଳନ କରିଛନ୍ତି ଏହି ଉତ୍ସବ। ଆଜି ସାରା ଦେଶରେ ରକ୍ଷାବନ୍ଧନ ପର୍ବ ପାଳନ କରାଯାଉଛି। ଏଥର 30 ଏବଂ 31 ଅଗଷ୍ଟରେ ରାକ୍ଷୀ ପାଳନ କରାଯାଉଛି। ଏହି ପର୍ବକୁ ପାଳନ କରି ଲୋକମାନେ ସୋସିଆଲ ମିଡିଆରେ ଫଟୋ କିମ୍ବା ଭିଡ଼ିଓ ସେୟାର କରି ଏହି ସୁନ୍ଦର ମୁହୂର୍ତ୍ତଟିକୁ ସେୟାର କରୁଛନ୍ତି। ଭାରତୀୟ କ୍ରିକେଟରମାନେ ମଧ୍ୟ ରକ୍ଷାବନ୍ଧନ ପାଳନ କରିଛନ୍ତି ଏବଂ ଏହି ମୁହୂର୍ତ୍ତକୁ ନିଜ ପ୍ରଶଂସକଙ୍କ ସହିତ ସେୟାର କରିଛନ୍ତି। ଶ୍ରେୟସ ଆୟର ଶ୍ରୀଲଙ୍କା ଯିବା ପୂର୍ବରୁ ନିଜ ଭଉଣୀଙ୍କ ସହିତ ରକ୍ଷାବନ୍ଧନ ପାଳନ କରିଛନ୍ତି। ତାଙ୍କର ଆଇପିଏଲ୍ ଦଳ କୋଲକାତା ନାଇଟ୍ ରାଇଡର୍ସ ନିଜର ଇନଷ୍ଟାଗ୍ରାମ ପେଜ୍ରୁ ଏହି ସୁନ୍ଦର ଭିଡ଼ିଓ ସେୟାର କରିଛି। ଭିଡ଼ିଓରେ ଶ୍ରେୟସ ଆୟର ତାଙ୍କ ଭଉଣୀଙ୍କଠାରୁ ରାକ୍ଷୀ ବାନ୍ଧିବା ସମୟରେ ମଜା କରୁଥିବା ଦେଖିବାକୁ ମିଳିଛି। ଅୟର ମଧ୍ୟ ଏହି ଭିଡ଼ିଓକୁ ନିଜ ଇନଷ୍ଟାଗ୍ରାମ ପେଜ୍ରେ ସେୟାର କରିଛନ୍ତି। ଆପଣ ଜାଣନ୍ତି ଯେ ଅୟର ଦୀର୍ଘ ସମୟ ଧରି ଆହତ ଥିଲେ, କିନ୍ତୁ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ସେ ଏସିଆ କପ୍ ଦଳରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଯୁବରାଜ ସିଂ, ହରଭଜନ ସିଂ, ବୀରେନ୍ଦ୍ର ସେହ୍ୱାଗ, ଶୁଭମାନ ଗିଲ୍, ରିଷଭ ପନ୍ତ ଆଦି କ୍ରିକେଟର ସେମାନଙ୍କ ଭଉଣୀମାନେ ସୋସିଆଲ ମିଡିଆରେ ରାକ୍ଷୀର ଫଟୋ ସେୟାର କରି ଏହି ଉତ୍ସବକୁ ଅଭିନନ୍ଦନ ଜଣାଇଛନ୍ତି। ଇନଷ୍ଟାଗ୍ରାମରେ ଯୁବରାଜ ସିଂ ନିଜ ପିଲାମାନଙ୍କ ଫଟୋ ସେୟାର କରି ଲେଖିଛନ୍ତି, "ଉଭୟଙ୍କର ପ୍ରଥମ ରକ୍ଷାବନ୍ଧନର ଶୁଭେଚ୍ଛା। ଏହା ଏକ ସାରା ଜୀବନର ସ୍ମୃତି, ସ୍ନେହ ଏବଂ ପ୍ରେମ।" କହି ରଖିବୁ ଯେ ଯୁବରାଜ ସିଂ ଦ୍ୱିତୀୟ ଥର ପାଇଁ ପିତା ହୋଇଛନ୍ତି। ପୂର୍ବରୁ ତାଙ୍କର ଜଣେ ପୁତ୍ର ଥିଲେ। ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ସେ ଜଣେ ଝିଅର ପିତା ହୋଇଛନ୍ତି।